କାଚ ଘରେ ରହିକି ସ୍ୱପ୍ନ ଦେଖୁଥିବା ଲୋକ ନିଜ କାମକୁ ଆଇନାରେ ଦେଖନ୍ତୁ, ଏ କଥା ବିଜୟ ମହାପାତ୍ର କହୁଛନ୍ତି। ଆଉ କଳ୍ପନାତୀତ କ୍ଷତି ବିଜୁ ଜନତା ଦଳ ଆଗାମୀ ସମୟରେ ଦେଖିବ ଏବଂ ଇଏ ଅସନ୍ତୋଷ ଯେଉଁ ଶେଷ ସୀମାରେ ରହିଥିଲା ତାର ପ୍ରତିଫଳନ ହେଉଛି ରାଜ୍ୟସଭା ନିର୍ବାଚନ। ଆଗକୁ ଭଲ ହେବ, ବ୍ୟସ୍ତ ହୁଅନ୍ତୁ ନାହିଁ, ଏକଥା ଅନ୍ୟମାନଙ୍କୁ ସୂଚେଇ ଦେଇଛନ୍ତି। ଆଉ ଇଏ ଆଜିର ପ୍ରସ୍ତୁତି ନଥିଲା, 2 ମାସ ତଳୁ ଇଏ ପ୍ରସ୍ତୁତି ରହିଥିଲା। ଆଉ ନିର୍ବାଚନ ଆମେ ହାରିବା ପାଇଁ ଲଢ଼ୁନଥିଲୁ, ଏକଥା ବିଜୟ ମହାପାତ୍ର କହିଛନ୍ତି। ଆଗକୁ କିଛି ବି ଘଟିପାରେ, ଏନିଥିଙ୍ଗ will happen, ଆଉ ଏନିଥିଙ୍ଗ ହେଉଛି ଏଭ୍ରିଥିଙ୍ଗ, ଏକଥା ମଧ୍ୟ ବିଜୟ ମହାପାତ୍ର କହୁଛନ୍ତି। ଏବଂ ଆଗକୁ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନର ସେ ଆଭାସ ଦେଉଛନ୍ତି। ପୂର୍ବରୁ ମଧ୍ୟ 6 ମାସ ତଳୁ ଆଭାସ ଦେଇଥିଲେ ଏବଂ ଏକଥା ମଧ୍ୟ କହୁଛନ୍ତି, ବିଜୁ ଜନତା ଦଳ ପ୍ରତି, ବିଜୁ ଜନତା ଦଳର ଦଳପତିଙ୍କ ପ୍ରତି, ନେତୃତ୍ୱ ପ୍ରତି ବିଶ୍ୱାସ କମୁଛି। ବାହାରେ ମୁହଁ ଫୁଟାଣି ମାରିଲେ କ'ଣ ହେବ, ଦଳ ଭିତରେ ଅସନ୍ତୋଷର ବହ୍ନି ଜଳୁଛି ଆଉ ସେ ଅସନ୍ତୋଷର ବହ୍ନିର ପ୍ରତିଫଳନ ରାଜ୍ୟସଭା ନିର୍ବାଚନରେ ଦେଖିବାକୁ ମିଳିଛି। ଅଳ୍ପ କିଛି, ଆଗକୁ ଆହୁରି ବଡ଼ ବଡ଼ ବିସ୍ଫୋରଣ ହେବ, ଏକଥା ବିଜୟ ମହାପାତ୍ର ପରୋକ୍ଷରେ ସୂଚେଇ ଦେଉଛନ୍ତି। ବିଜୟ ମହାପାତ୍ର ଓଡ଼ିଶା ରାଜନୀତିର ଜଣେ ସର୍ବକାଳୀନ ପ୍ରାସଙ୍ଗିକ ନେତା ବୋଲି ଆପଣ କହିପାରନ୍ତି। ଯେତେବେଳେ ସେ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ଲମ୍ବା ସମୟ ଧରିକି କ୍ଷମତାରେ ସେ ନାହାନ୍ତି, କିନ୍ତୁ ସେ ପ୍ରାସଙ୍ଗିକ। ତାଙ୍କର ବୟାନ ଅନେକ କିଛି ଚର୍ଚ୍ଚା ସାଉଣ୍ଟେ, ଅନେକ କିଛି ପ୍ରସଙ୍ଗକୁ ଉତ୍ଥାପନ କରେ ଏବଂ ସେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, କାହିଁକିନା ଦିଲ୍ଲୀପ ରାୟଙ୍କ ସହିତ ମିଳିତ ଭାବରେ ସେ କେମିତି ରଣନୀତି ପ୍ରସ୍ତୁତ କରୁଥିଲେ, ପ୍ରସ୍ତୁତି କରୁଥିଲେ, ତାକୁ ନେଇକି ସେ ଉଲ୍ଲେଖ କରୁଛନ୍ତି ଯେ ଆଗକୁ କଳ୍ପନାତୀତ ଭାବରେ କ୍ଷତି ହେବ, ଏକଥା ବିଜୟ ମହାପାତ୍ର କହୁଛନ୍ତି। ଏବଂ ବିଜୁ ଜନତା ଦଳର ଆଗାମୀ ସମୟରେ କ'ଣ କ'ଣ ହେବ ତାହା ମଧ୍ୟ ଦଳପତି ବା ଶଙ୍ଖପତି ଭାବି ପାରିବେନି, ଏଇଭଳି କିଛି କ୍ଷତି ହେବ। ଆଉ ଏଇ କଥାଟି ବଡ଼ କଥା କହୁଛନ୍ତି ଯେ କାଚ ଘର ଭିତରୁ ବାହାରି ଯେକୌଣସି ବୟାନ ଆପଣ ଦେଇଦେବେ ଆଉ ମୁହଁ ଫୁଟାଣି କରିବେ, ଏ କଥା ଚଳିବ ନାହିଁ, ଏ କଥା କଲେ କିଛି ଲାଭ ନାହିଁ। ଆଉ ନିଜ କାମକୁ, ନିଜ କଥାକୁ ଆଇନାରେ ଦେଖିବାର ଆବଶ୍ୟକତା ଅଛି। ଇତିହାସକୁ ସେ ଟାଣିଛନ୍ତି। ଏଥିସହିତ ନେତୃତ୍ୱ ପ୍ରତି ବିଶ୍ୱାସ କମୁଛି, ବିଜୁ ଜନତା ଦଳ ଭିତରେ ଗୋଟେ ଅସନ୍ତୋଷର ବହ୍ନି ପ୍ରତିଫଳିତ ହେଉଛି, ବିଜୟ ମହାପାତ୍ର ଏକଥାକୁ କହୁଛନ୍ତି। ଆଉ ତାର ଉଦ୍ଗୀରଣ ହେବା କେମିତି ଆରମ୍ଭ ହୋଇଛି, ସାରା ରାଜ୍ୟରେ ବିଜୁ ଜନତା ଦଳର ନେତା ଆଉ କର୍ମୀ ଦଳ ଛାଡ଼ୁଛନ୍ତି, ଇଏ ମଧ୍ୟ ତାର ପ୍ରତିଫଳନ, ଏକଥା ବିଜୟ ମହାପାତ୍ର କହୁଛନ୍ତି। ତା ସହିତ ଯେଉଁମାନେ ବିଧାୟକ ଅଛନ୍ତି ସେମାନେ କେମିତି ଏ ଅସନ୍ତୋଷକୁ ପ୍ରତିଫଳିତ କରିଛନ୍ତି, ଅର୍ଥାତ୍ କ୍ଷମତାରେ ଥାଇକି ଯଦି ବିଧାୟକମାନେ ଅସନ୍ତୋଷକୁ ପ୍ରତିଫଳନ କରିପାରୁଛନ୍ତି, କ୍ଷମତା ବାହାରେ ଥିବା ଅର୍ଥାତ୍ କୌଣସି ପଦପଦବୀରେ ନଥିବା ସେମାନଙ୍କ ଭିତରେ କ'ଣ ପ୍ରତିଫଳନ ହେଉଥିବ, ସେମାନଙ୍କ ଭିତରେ କ'ଣ ପ୍ରସଙ୍ଗ ଥିବ ବା କେଉଁ ପ୍ରସଙ୍ଗକୁ ନେଇକି ସେମାନେ କ୍ଷୁବ୍ଧ ଥିବେ, ତାକୁ ମଧ୍ୟ ଇସାରା ଇସାରାରେ ବିଜୟ ମହାପାତ୍ର ଉଲ୍ଲେଖ କରୁଛନ୍ତି। ଅନ୍ୟପଟେ ଭୋଟ ଗଣତି ଜାରି ରହିଛି, କିଛି ସମୟ ପରେ ରେଜଲ୍ଟ ମଧ୍ୟ ସାମ୍ନାକୁ ଆସିବ। ଏସବୁ ଭିତରେ ଦିଲ୍ଲୀପ ରାୟଙ୍କ ଶିବିରରେ ବର୍ତ୍ତମାନ ସମୟରେ ଉତ୍ସାହ ଅଧିକ ରହିଛି। ଦିଲ୍ଲୀପ ରାୟଙ୍କୁ ଆଗୁଆ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛନ୍ତି। ବିଜୟ ନେଇକି ପୁରା ଆଶାପ୍ରତି 100% ସେମାନେ ଆତ୍ମବିଶ୍ୱାସ ଭରା ବକ୍ତବ୍ୟ ରଖୁଛନ୍ତି। ବିଜୟ ମହାପାତ୍ର ଆ ଭିତରେ ପ୍ରେସମିଟ୍ ମଧ୍ୟ କରିସାରିଲେଣି। ଏସବୁ ଭିତରେ ପରବର୍ତ୍ତୀ ସମୟରେ ପୁଣି ଥରେ ଗଣମାଧ୍ୟମ ସାମ୍ନାକୁ ଆସିବେ, ଏକଥା ମଧ୍ୟ କହୁଛନ୍ତି। ତେଣୁ ଚର୍ଚ୍ଚା, ଆଲୋଚନା, ବକ୍ତବ୍ୟ, ପ୍ରତିକ୍ରିୟା ଗୋଟିଏ ପରେ ଗୋଟିଏ ଆସିବାରେ ଲାଗିଛି। ଅନେକ କିଛି ବିତର୍କ ମଧ୍ୟ ଛିଡ଼ା କରିଛି, ଅନେକ କିଛି ନୈତିକ ପ୍ରଶ୍ନ ଛିଡ଼ା କରିଛି, ଅନେକ କିଛି ସମ୍ଭାବନାକୁ ତିଆରି କରୁଛି ଏଥରକର ରାଜ୍ୟସଭା ନିର୍ବାଚନ। ଓଡ଼ିଶା ରାଜନୀତି ଯେମିତି 2024 ନିର୍ବାଚନ ପରେ ପଟ ପରିବର୍ତ୍ତନ କରିଛି, ଇଏ ପଟ ପରିବର୍ତ୍ତନର ଆହୁରି ଗୋଟିଏ ପରେ ଗୋଟିଏ ପାଖୁଡ଼ା ବର୍ତ୍ତମାନ ସମୟରେ ଖୋଲିବାରେ ଲାଗିଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ କଲା ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଗାର୍ଡକୁ ତାର ହରାଉଛି, ତାକୁ ମଧ୍ୟ ଦେଖିବାକୁ ମିଳୁଛି। ଏଇ ରାଜ୍ୟସଭା ନିର୍ବାଚନର ଟିକିଏ ପୂର୍ବରୁ ବାଲେଶ୍ୱର ରାଜନୀତିର ଜଣେ ନେତା ବା ପୂର୍ବତନ ଜିଲ୍ଲା ସଭାପତି, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ସେ ମଧ୍ୟ ଦଳ ଛାଡ଼ୁଛନ୍ତି ଏବଂ ଆକୁ ନେଇକି ରାଜନୈତିକ ପ୍ରତିକ୍ରିୟା ମଧ୍ୟ ବିଜୁ ଜନତା ଦଳ ରଖିସାରିଛି। ଏବଂ ସୁବାସିନୀ ଜେନା ବାରମ୍ବାର, ତାଙ୍କ ପତ୍ନୀ ବା ରବୀନ୍ଦ୍ର ଜେନାଙ୍କର ପତ୍ନୀ ବସ୍ତାର ବିଧାୟିକା ସୁବାସିନୀ ଜେନା, ବିଜୁ ଜନତା ଦଳ ବିଧାୟିକା, ବାରମ୍ବାର କହୁଥିଲେ ଯେ ସେ ଦଳ ସପକ୍ଷରେ ଯିବେ, କିନ୍ତୁ ତାପରେ ବି ସେ କ୍ରସ୍ ଭୋଟିଂ କରୁଛନ୍ତି। ଇଏ ହେଉଛି ମଧ୍ୟ ଆଉ ଏକ ବଡ଼ ଚର୍ଚ୍ଚା। ଦେବୀ ତ୍ରିପାଠୀ ଯେ ଦଳ ପାଇଁ ସୁନା ପିଲା ଭଳି କାମ କରୁଥିଲେ, ଦଳ ଯେତେବେଳେ କୋଉଠି ଆନ୍ଦୋଳନ କରୁଥିଲା, ବିକ୍ଷୋଭ କରୁଥିଲା, ପ୍ରତିବାଦ କରୁଥିଲା, ତାଙ୍କର କର୍ମୀ ସାମ୍ନାକୁ ଆସୁଥିଲେ, ସେ ସାମ୍ନାକୁ ଆସୁଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଯେଉଁ ବୟାନ ରଖୁଛନ୍ତି ଆଉ ଯେଉଁ କ୍ରସ୍ ଭୋଟିଂଟି କଲେ, ଇଏ ସବୁ ଚର୍ଚ୍ଚାକୁ ଆହୁରି ଅଧିକ ବଢ଼େଇ ଦେଇଛି ବା ତାଙ୍କୁ ଏ ନିର୍ବାଚନର ପ୍ଲେୟାର ଅଫ୍ the match ଭାବରେ ଉଲ୍ଲେଖ ମଧ୍ୟ କରାଯାଉଛି। ଏ ସବୁକୁ ନେଇକି ଯଦି ଦେଖିବେ, ଭିନ୍ନ ଭିନ୍ନ ନେତା ଯେଉଁ କ୍ରସ୍ ଭୋଟିଂ କରିଛନ୍ତି, 6 ଜଣ ବିଜୁ ଜନତା ଦଳରୁ, 2 ଜଣ ନିଲମ୍ବିତକୁ ଯଦି ଆପଣ ମିଶାଇବେ, 8 ଜଣ ବିଜୁ ଜନତା ଦଳରୁ କ୍ରସ୍ ଭୋଟିଂ କରିଥିବା ନେଇକି ଚର୍ଚ୍ଚା ହେଉଛି। 3 ଜଣ କଂଗ୍ରେସରୁ କ୍ରସ୍ ଭୋଟିଂ କରିଥିବା ନେଇକି ଚର୍ଚ୍ଚା ହେଉଛି। ଖାଲି ପୁଅ ନୁହନ୍ତି, ଝିଅ ମଧ୍ୟ ବାପାଙ୍କ ପ୍ରତି ହୋଇଥିବା ଅପମାନର ପ୍ରତିଶୋଧ ନେଇଛନ୍ତି। ଏ ନିର୍ବାଚନ ଗୋଟେ ପ୍ରତିଶୋଧର ନିର୍ବାଚନ ଥିଲା, ଏକଥା ମଧ୍ୟ ଉଲ୍ଲେଖ କରାଯାଉଛି। ଏ ନିର୍ବାଚନ ଗୋଟେ ସ୍ୱାଭିମାନର ନିର୍ବାଚନ ଥିଲା, ଏକଥା ଉଲ୍ଲେଖ କରାଯାଉଛି। ଏ ନିର୍ବାଚନ ଗୋଟେ ପତିଆରର ନିର୍ବାଚନ ଥିଲା, ଏକଥା ଉଲ୍ଲେଖ କରାଯାଉଛି। ଏ ନିର୍ବାଚନ 2002 ଘଟଣାର ପୁନରାବୃତ୍ତି କରୁଛି, ଏକଥା ବି ମଧ୍ୟ ଉଲ୍ଲେଖ କରାଯାଉଛି। ଯଦି ନବୀନ ପଟ୍ଟନାୟକ ଆଉ ବିଜୟ ମହାପାତ୍ର କିମ୍ବା ଦିଲ୍ଲୀପ ରାୟଙ୍କ ଭିତରେ ଯଦି ସ୍କୋରର କଥା ଦେଖିବେ ଆପଣ, ଏଠି 2-0 ହେବ, ଏକଥା ମଧ୍ୟ ଚର୍ଚ୍ଚା କରାଯାଉଛି। 2002ରେ ଦିଲ୍ଲୀପ ରାୟ ଜିତିଥିଲେ, ଏଥର ମଧ୍ୟ ଦିଲ୍ଲୀପ ରାୟ ଜିତିବାର ସମ୍ଭାବନା ଅଧିକ, ଏ କଥା ମଧ୍ୟ ଚର୍ଚ୍ଚା କରାଯାଉଛି। ଆଉ ସେମାନଙ୍କ ଶିବିର ଭିତରେ ଢେର ଉତ୍ସାହ ଅଛି, ଉତ୍କଣ୍ଠା ଅଛି। ଭାରତୀୟ ଜନତା ପାର୍ଟିର ହେଇକି ମଧ୍ୟ ସେ ସ୍ୱାଧୀନ ଭାବରେ ଛିଡ଼ା ହେଇଥିଲେ, ଦଳ ତାଙ୍କୁ ସମର୍ଥନ କରିଥିଲା। ଆଉ ଯେଉଁ 8ଟି ସଂଖ୍ୟାର ଆବଶ୍ୟକତା ପଡ଼ୁଥିଲା ବୋଲି କୁହାଯାଉଥିଲା, ତାକୁ ସେ ଯୋଗାଡ଼ କରିବାରେ ସମର୍ଥ ହେଇଛନ୍ତି, ସକ୍ଷମ ହେଇଛନ୍ତି, ଏକଥା କୁହାଯାଉଛି। ଯଦିଓ ବିଜୁ ଜନତା ଦଳ ଏହାକୁ ଘୋଡ଼ା ବେପାରର ଆଖ୍ୟା ଦେଇଛି, କ୍ରସ୍ ଭୋଟିଂର ଆଖ୍ୟା ଦେଇଛି ଏବଂ ନୀତି ନୈତିକତା ବାହାରେ ଯାଇକି ବିଧାୟକମାନେ କେମିତି ଭୋଟ ଦେଇଛନ୍ତି, ଦଳୀୟ ଶୃଙ୍ଖଳା ପରିଧି ବାହାରେ ଯାଇକି କେମିତି ଭୋଟ ଦେଇଛନ୍ତି, ତାକୁ ନେଇକି ବିଜୁ ଜନତା ଦଳ ଉଲ୍ଲେଖ କରିଛି। କିନ୍ତୁ ସେ ବିଜୁ ଲିଗାସିର କଥା ହେଉ ବା ସେମାନଙ୍କ ବାପାଙ୍କ ପ୍ରତି ଅପମାନ ଜନକ ଯେଉଁ କାର୍ଯ୍ୟ କରିଥିଲା ବିଜୁ ଜନତା ଦଳ ବା ତାଙ୍କର ସୁପ୍ରିମୋ, ତାର ସେ ପ୍ରତିଶୋଧ ନେଇଥିବାର କଥା ହୁଅନ୍ତୁ, ଭିନ୍ନ ଭିନ୍ନ ସ୍ତରରେ ଏକାଠି ହେଇଛନ୍ତି ଆଉ ବିଜୁ ଜନତା ଦଳକୁ ପାନେ ଦେବା ପାଇଁ ଚେଷ୍ଟା କରିଛନ୍ତି, ଏ କଥା କୁହାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। ଏକଥା ବିଜୟ ମହାପାତ୍ର ମଧ୍ୟ କହିଛନ୍ତି। ତେଣୁ ଇଏ ହେଉଛି ଭିନ୍ନ ଭିନ୍ନ ସମୟରେ ଚର୍ଚ୍ଚା। ଆମେ ଦେଖାଉଛୁ ଆପଣଙ୍କୁ ରାଜ୍ୟସଭା ନିର୍ବାଚନର ଫଳାଫଳ କେମିତି ସାମ୍ନାକୁ ଆସିବ। ଉପରେ ସଂତୃପ୍ତ ମିଶ୍ର ଖାତାରେ 0-0, ଦତ୍ତେଶ୍ୱର ହୋତା ମଧ୍ୟ 0-0, ଦିଲ୍ଲୀପ ରାୟ 0-0 ଅଛି, କାହିଁକିନା ଅଙ୍କ ଆସିନି। ଏସବୁ ଭିତରେ କେତେ ଖଣ୍ଡ ଭୋଟ କିଏ ପାଇଲା ତା ଉପରେ ସମସ୍ତଙ୍କର ନଜର ରହିବ। ମନମୋହନ ସାମଲ, ସୁଜିତ କୁମାର, ଦିଲ୍ଲୀପ ରାୟ, ସଂତୃପ୍ତ ମିଶ୍ର ଆଉ ଦତ୍ତେଶ୍ୱର ହୋତା, ଦୁଇ ଜଣ ଜାତୀୟ ଦଳରୁ ଆଉ ଜଣେ ଜାତୀୟ ଦଳର ସମର୍ଥିତ। ଆଉ ଏଥିସହିତ କଂଗ୍ରେସ ଏବଂ ବିଜୁ ଜନତା ଦଳର ମିଳିତ ପ୍ରାର୍ଥୀ ଜଣେ, ତା ସହିତ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛନ୍ତି ସଂତୃପ୍ତ ମିଶ୍ର, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଛନ୍ତି। 147 ବିଧାୟକ ଭୋଟ ଦେଇଛନ୍ତି।